ନୂଆଗାଁ ଅଞ୍ଚଳରେ ଶ୍ରବଣ କୁମାର ସା ପରିବାର ଗଣ୍ଡଗୋଳର ସମାଧାନ ନିମନ୍ତେ ନୂଆଗାଁ ପୋଲିସ ଫାଣ୍ଡି ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ ପ୍ରଶାସନ ତରଫରୁ ବୀରମିତ୍ରପୁର ଏସ୍ଡିପିଓ, ହାତୀବାରି ଥାନା ଅଧିକାରୀ, ନୂଆଗାଁ ଫାଣ୍ଡି ଅଧିକାରୀ ଏବଂ କିଛି ସ୍ଥାନୀୟ ଲୋକ ତଥା ଶାହ ପରିବାରର କେତେକ ସଦସ୍ୟ ଉପସ୍ଥିତ ଥିଲେ। ପ୍ରାପ୍ତି ସୂଚନା ଅନୁଯାୟୀ, ବୈଠକରେ କୁଆଡ଼େ ଏକତରଫିଆ ନିଷ୍ପତ୍ତି ନିଆଯାଇଥିବାର ଶ୍ରବଣ କୁମାର ଶାହ ଏଥିରେ ରାଜି ନ ହୋଇ କହିଥିଲେ ଯେ କୋର୍ଟର ନିଷ୍ପତ୍ତିକୁ ମାନିବୁ। ଶ୍ରବଣ କୁମାରଙ୍କର କହିବା ଅନୁଯାୟୀ ଏହା ଏକତରଫା ରାୟ ଅଟେ। ବଡ଼ ଦୁଇ ଭାଇ ପେଟ୍ରୋଲ ପମ୍ପ, ଦୋକାନ, ତେଲକଳ ଓ ଇଟାଭାଟି ଇତ୍ୟାଦି ଚଳାଇବେ ବୋଲି ନିଷ୍ପତ୍ତିକୁ ଶୁଣି ସାନ ଭାଇର ବିତୃଷ୍ଣା ଭାବ ଦେଖିବାକୁ ମିଳିଥିଲା ଏବଂ ଏହା କୋର୍ଟର ସମାଧାନ ହେବ ବୋଲି କହିବାରୁ ବୈଠକରେ ନ୍ୟାୟ ଦେବା ପାଇଁ ବସିଥିବା ବ୍ୟକ୍ତି ତଥା ପୋଲିସ ପ୍ରଶାସନ ତରଫରୁ ଶ୍ରବଣ କୁମାରକୁ ତାଗିଦ କରି କହିଲେ, ତୁମେ ସମାଧାନ ପାଇଁ କୋର୍ଟକୁ ଯାଇପାର, କିନ୍ତୁ ବର୍ତ୍ତମାନ ପରିବାର ସଦସ୍ୟଙ୍କ ସହ କୌଣସି ଗଣ୍ଡଗୋଳ କରିବ ନାହିଁ ବୋଲି ଶ୍ରବଣ କୁମାର ସାହୁଙ୍କୁ ଜଣାଇ ଦେଇଥିଲେ।
ଆପଣ ପରିଚୟ ଦେଇକରି ଆଜିର ବିଷୟବସ୍ତୁ ଉପରେ କୁହନ୍ତୁ।
ସାର୍, ମୋର ନାଁ ଅଟେ ଶ୍ରବଣ କୁମାର ଶାହ, ନୂଆଗାଁ ବ୍ଲକର ବାସିନ୍ଦା ଅଟେ। ଠିକ୍ ଅଛି। ଆଜି ଆମର ନୂଆଗାଁ ଫାଣ୍ଡିରେ ମୋତେ ଡାକିଥିଲେ ଆମର SDPO sir, IIC sir ଆଉ ଆମ ନୂଆଗାଁ ଫାଣ୍ଡି ଅଧିକାରୀ। ଠିକ୍ ଅଛି। ଆଉ ଆମର ଆଜି ଏଠି ବସା ବସି ହେଲା। ଆଉ ଏବେ ମୁଁ ଯାହା କହିଲି ତାଙ୍କୁ କି ଆମର ଯାହା ଅଟେ ଏଇଟା ପିତୃ ସମ୍ପତ୍ତି। ପିତୃ ସମ୍ପତ୍ତିଟା ଆମର ଯାହା ବି ହେବ, ଆଇନ କାନୁନ ଆଇନ ହିସାବରେ ଆମର ବଣ୍ଟା ବଣ୍ଟି ହେବ। ଆଉ ଆପଣମାନେ ଆମକୁ ପ୍ରେସର କରି କରି ଏ ନାଇଁ କୁହନ୍ତୁ କି ପେଟ୍ରୋଲ ପମ୍ପ ନେଇଯା କି ଦୋକାନ ନେଇଯା କି ଇଟା ଭଟା ନେଇଯା, ଜମି ନେଇଯା। ଠିକ୍ ଅଛି। ମୋତେ ବହୁତ ପ୍ରେସର ବି କରାଗଲା, ଲେକିନ୍ ମୁଇଁ ଏଇଟା ଚାହୁଁଛି ଆଜ୍ଞା, କୋର୍ଟ ମାଧ୍ୟମରୁ ଆମର ଆଉ ବି ଭଉଣୀମାନେ ଅଛନ୍ତି, ଚାରିଟା ଭଉଣୀ, ଆମେ ତିନି ଭାଇ। ଲେକିନ୍ ଦି ଭାଇ ଆମକୁ ଏତେ ପ୍ରେସର କଲେ ଏବେ ଥାନାରେ, ମୁଁ ଆଉ କହିପାରିବିନି। ତ ମୁଁ ଏଇଟା ଚାହୁଁଛି ଆଜ୍ଞା, ଯାହା ବି ହେବ, ଯେମିତିକି ଏବେ ତେଲ ଯିଏ ଥିଲା ଅଏଲ୍ ମିଲ୍ରେ 9 ତାରିଖରେ ଯିଏ ଲୋଡ୍ ହେଲା, ତାର ଭ୍ୟାଲୁ ଥିଲା 22 ଲକ୍ଷ ଟଙ୍କା। 22 ଲକ୍ଷର ତେଲକୁ ଦୀନ ଦୟାଲ ଶାହ ପୁରା ହଡ଼ପ କରିଦେଲା ଆଉ ଲକ୍ଷ୍ମଣ ଶାହ। 16 ଲକ୍ଷର ପିଡ଼ିଆ ଥିଲା, ତିନି ଗାଡ଼ି 25 25 ଟନ୍ କରି କରି ତିନି ଗାଡ଼ିକୁ କଲିକତା ବିକ୍ରି କଲା ଆଉ ତେଲଟାକୁ ବିକ୍ରି କଲା ଦିଲ୍ଲୀ, ବୁଝିଲେ ତ? ଆମର ଭାଗରେ ଏଇଟା କିଛି ପଡ଼ୁନାହିଁ। ଏବେ ମୋତେ SDPO sir କହୁଛନ୍ତି କି ତୁଇ କିଛି ଅଗର ବେପାରରେ ହ୍ୟାମ୍ପର କରିଲେ ତୋତେ ବାନ୍ଧି କରି ପଠେଇଦେବା। ଯେହେତୁ ଶାଲିଗ୍ରାମ ଶାହା ତମ ବାପା ଯିଏ ଏବେ ଡେଥ୍ କରି ଯାଇଛନ୍ତି, ଟୋଟାଲ ବେପାର ଲକ୍ଷ୍ମଣ କୁମାର ଶାହକୁ ଆଉ ଦୀନ ଦୟାଲ ଶାହକୁ ଦେଇଛନ୍ତି। ତ ସେ କ'ଣ ଦେଇଛନ୍ତି, କ'ଣ କାଗଜ ପତ୍ର ଅଛି, ସେ କାଗଜ ପତ୍ରକୁ SDPO sir ଆଉ ଆମର IIC sir ଆପଣମାନଙ୍କୁ ଦେଖେଇବେ। କହୁଛି ତମେ ମାଲିକ ନାଇଁନ, ଟୋଟାଲ ବେପାର କରି ସେମାନେ କରିବେ, ତମେ କିଛି ହ୍ୟାମ୍ପର କଲେ ତମକୁ ବାନ୍ଧି କରି ଫରୱାର୍ଡ କରାଯିବ।
ନା, ଯେତିକି ଟଙ୍କାର ତେଲ ଫେଲ ପଶିଲା, ଏତେ ଯୋଉ କହୁଛ 22 ଲକ୍ଷ, 25 ଲକ୍ଷ କି 50 ଲକ୍ଷ, ତମର କିଛି ନିବେଶ ଅଛି ତା ଭିତରେ?
ଆମର ବାପାର ଆମର ସବୁ ସମ୍ପତ୍ତି ଏକାରେ। ଭାଇ କହୁଥିଲା କି ଯାହା ହେବ ବଣ୍ଟା କରି କରି ଦେବା। ବାପା ଗଲା ପରେ, ଶୁଣନ୍ତୁ ସାର୍, ଇଲେକ୍ଟ୍ରିକ ବିଲ୍ଟା ବାପା ନାଁରେ ଆସୁଛି। ଯେହେତୁ ମୋ ବଡ଼ ଭାଇ ନିଜର GST ରେ କ'ଣ କରିଛି, ପବ୍ଲିକରୁ ତେଲ ଘିଣିଛି। ତ ଯାହା ହଉ ସାର୍, ବାପା ଆଜି ଡେଥ୍ କରିଲେ ଆପଣଙ୍କର 29 ଜୁନ 2023ରେ। ତ ସେ ଇଲେକ୍ଟ୍ରିକ ବିଲ୍ଟା ଆମ ଭାଇ ଭରିଲା, ବୁଝିଲେ? ଆଉ କ'ଣ କରିଛି ଦେଖୁନ୍, ଆମେ ଲିଗାଲ ହେୟାରରେ ଆଠ ଜଣ, ଆମକୁ କହିଲା ସମସ୍ତଙ୍କୁ ଭାଗ ବଣ୍ଟା କରି କରି ସବୁ ମିଳିବ। ଏବେ କ'ଣ କରିଲା, ସେ ତେଲ ଯାହା ତେଲ ମିଲରୁ ବାହାରିଲା, ସେ ନିଜର GST ରେ ଦେଖେଇଲା କି ଲୋକାଲ ପରଚେଜ ମୁଁ ପବ୍ଲିକରୁ ନେଇଛି। ସେ ପବ୍ଲିକର ବି ଯାହା ନାଁ ଅଛି ସବୁ ରଙ୍ଗ ଅଛି, ସବୁ ମାନେ କ'ଣ କହିବି, ଫଲ୍ସ କାଗଜ ଅଛି, ବୁଝିଲେ? ସେ ଫଲ୍ସ କାଗଜରୁ ଏୟାରଟେଲରେ ବି ବସେଇଲା। ଏ ଏୟାରଟେଲ ଯିଏ ଅଛି, ଏ ଏୟାରଟେଲର ବି କିଛି କାଗଜ ନାହିଁ। ଏଇଥିରେ ବି ସେ 22 ଲକ୍ଷ ଟଙ୍କା ଖାଇଛି, ବୁଝିଲେ? ସବୁ ତ ସେ ଆଗ ପାଖରେ ସେ ଜମି ଫମି ଯାହା ଅଛି, କିଛି କାଗଜ ପତ୍ର ନାହିଁ। ସବୁ ଲୋନ୍ ଫୋନ୍ ମୋର ବଡ଼ ଭାଇ କରୁଛି, ଦୀନ ଦୟାଲ ଶାହ ଆଉ ଲକ୍ଷ୍ମଣ କୁମାର। ମୁଁ ନ୍ୟାୟ ଚାହୁଁଛି। ଆଉ ଯାହା ବି ଆଗକୁ ହେବ, ବୁଝିଲେ ଆଜ୍ଞା, କୋର୍ଟ ଆଣ୍ଡ ୱାର୍ଡ ହିସାବରୁ ହେବ। ଆଉ ରିସିଭର ବସିକରି ଆମର ବଣ୍ଟା ବଣ୍ଟି ଭାଗ କରିବ। ଏବେ ଯେ ମୋତେ OIC sir କହିଲେ ଆଉ ଆମର SDPO sir କି ତାଙ୍କୁ ତମେ ହମ୍ପର କରିଲେ ବାନ୍ଧି କରି ପଠେଇଦେବ। ତ ଆପଣ ନିଜେ କୁହନ୍ତୁ ସାର୍, ସେ ତେଲ ମିଲ୍ର ମାଲିକ ତ ମୋର ନାଁରେ ତେଲ ମିଲ୍ ଅଛି, ଠିକ ଅଛି, ଇଲେକ୍ଟ୍ରିକ ବିଲ୍ ସେ ଭରୁଛି, ହଁ, ତ ସେ କ'ଣ କାଗଜ ବାକି ଅଛି ସବୁ ଦେଖେଇବ କି ନାଇଁ? ମୋର କହିବା ନାଇଁ, ମୋତେ କିଛି ପେପର ଦେଖାଇଲାନି।
ପେପର ଦେଖେଇଲାନି?
IIC sir କହିଲେ ନାଇଁ, ସେମାନେ, SDPO sir କହିଲେ ସେମାନେ ବେପାର କରିବେ, ବେପାରରେ ତମେ ଅଗର ହ୍ୟାମ୍ପର କରିବ ତୁମକୁ ବାନ୍ଧି କରି ପଠାଯିବ। ଏଣୁ ଆଜ୍ଞା, ଯାହା ବି ମୋତେ ନ୍ୟାୟ ଦରକାର, ବୁଝିଲେ? ଆଉ ମୋତେ ବହୁତ ପ୍ରେସରାଇଜ ହେଉଛି। ଆଉ ମୋତେ ମୋର ପ୍ରୋଟେକ୍ସନ ପାଇଁ କ୍ୟାମେରା ଲଗାଇବାର ମୋତେ ଆଜି ଆସିଥିଲେ ଆମର କୋକା ବିଶ୍ରାରୁ କାଶୀନାଥ ଶାହ ଆସିଥିଲେ ଆଉ ସୁମିତ ଶାହ, ମୋ କକାର ପୁଅ।
ଆଜି କିଏ କିଏ ଆସିଥିଲେ? ଭଉଣୀମାନେ କୋଉ ଆସିଥିଲେ?
ନାଇଁ, ଭଉଣୀ ମାନେ ବି ଏଇ କହୁଛନ୍ତି କି ଯାହା ହେବ ଆମେ କୋର୍ଟରେ ଯାଇକରି ଯାହା ହେବ, ବୁଝିଲେ? ଭଉଣୀ ମାନେ ଡରେ କେହି ଆସିବାର ନାହିଁ ଆଜ୍ଞା। ଏହାର ଆଗରୁ ବି ଭଉଣୀ ମାନଙ୍କୁ ଏମାନେ ଡାକିକରି ମାରପିଟ ବି କରିଛନ୍ତି, ବୁଝିଲେ? ସେଇ ଡରୁ ଭଉଣୀ ମାନେ କେହି ଆସୁନାହାନ୍ତି।
ଆପଣ ପରିଚୟ ସାର୍ ଦେଇ କୁହନ୍ତୁ।
ମୁଁ ସୁରେନ୍ଦ୍ର କୁମାର ନାୟକ, ଏବେ ହାତୀବାଡ଼ି ଥାନାରେ ଆଇସି ଭାବେ କାର୍ଯ୍ୟରତ।
ଆଜି ଯେଉଁ ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ହଁ, ଆପଣଙ୍କୁ ଆଗରୁ ମୁଁ କହିବା ମୁତାବକ ଆଜି ତାରିଖରେ ଉଭୟ ଭାଇମାନଙ୍କୁ ତାଙ୍କର ଭଦ୍ରଲୋକ ସହିତ କୁହାହେଇଥିଲା ଆମର ନୂଆଗାଁ ଆଉଟପୋଷ୍ଟରେ ଉପସ୍ଥିତ ହେବା ପାଇଁ। ସେମାନେ ଉପସ୍ଥିତ ଥିଲେ ଆଉ ମୁଁ ବି ଆସିଥିଲି, ADPO ବି ଆସିଥିଲେ। ଆମର ଡିଟେଲ ହେଉଛି ଆଲୋଚନା ହେଲା, ତାଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ସବୁ ଆଲୋଚନା ହେଲା। କିନ୍ତୁ ପକ୍ଷମାନେ ହେଉଛି ସେ କଥାରେ ରାଜି ହେଲେନି। ଜଣେ ପକ୍ଷ ତାଙ୍କର କହିଲେ ଯେ ଆମେ କୋର୍ଟରେ ଯାହା ଫାଇନାଲ୍ ହେବ ଆମେ ସେଇଟାକୁ ହେଉଛି ମାନିବୁ। ଏଟା ଯେହେତୁ ସିଭିଲ୍ ନେଚରର, ତେଣୁ ଆମର ଏତେ ସ୍କୋପ୍ ନାହିଁ ଯେ ଆମେ ତାକୁ ଏଇଠି ଫାଇନାଲ୍ କରିଦେବା ପାଇଁ। ତେଣୁ ପକ୍ଷ ଅନୁଯାୟୀ ତାଙ୍କୁ ସ୍କୋପ୍ ଦିଆଗଲା। ସେମାନେ କୋର୍ଟ ଅଫ୍ ଲରେ ସେଲ୍ଟର ନେଇକି ସେଇ ଅନୁପାତ ତାଙ୍କ ତାଙ୍କ ଭିତରେ ବଟବାରା କରିବେ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ରନିଂ ବିଜନେସ୍ ଯାହା ଚାଲିଛି, ଯଥା ଗୋଟେ ପେଟ୍ରୋଲ ପମ୍ପ ହେଲା କି ସିମେଣ୍ଟ ଗୋଦାମ ହେଲା କି ଆଉ ଗୋଟେ ତେଲ ହେଉଛି ଇଣ୍ଡଷ୍ଟ୍ରି ହେଲା, ସେଗୁଡ଼ା ଯାହା ନାଁରେ ମାଲିକାନା ସତ୍ତ୍ୱ ଅଛି, ସିଏ ବର୍ତ୍ତମାନ ସେଇଟା ଜାରି ରହିବ ଅନ୍ୟାଦେଶ ପର୍ଯ୍ୟନ୍ତ। ଆଉ ତା ଉପରେ ଯିଏ ରୁକାବଟ କରିବ, ସେ ଅନୁପାତରେ ପୋଲିସ କାରବାଇ କରାଯିବ।
ସେ ସାନ ଭାଇ ଏଥିରେ ରାଜି ହେଲା ତ?
ସାନ ଭାଇ ରାଜି ହେଲା। ସେ ହେଉଛି ସିଭିଲ କୋର୍ଟକୁ ଯାଇକି ସେ ଅନୁପାତରେ ପ୍ରପର ନେବା।
ନୂଆଗାଁରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।